ବସିଥିଲା ହାଟ। ଘରୁ ଟଙ୍କା ନେଇ ପରିବା କିଣିବାକୁ ଯାଇଥିଲେ। ହେଲେ ହାଟକୁ ଯାଇ ଆଉ ଫେରିଲେନି ବୃଦ୍ଧ ଜଣକ। ବାରହା ଆକ୍ରମଣରେ ମୃତ୍ୟୁବରଣ କଲେ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ରେଖିଦେଇପୁର ଗ୍ରାମର ଜଣେ ବୃଦ୍ଧାଙ୍କୁ ଜଙ୍ଗଲୀ ବାରହା ଆକ୍ରମଣ କରିବା ଫଳରେ ପରିବାର ପକ୍ଷରୁ ଗୁରୁତର ଅବସ୍ଥାରେ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ମୁତାବକ, ଉକ୍ତ ଗ୍ରାମର ରାମ ମଳିକଙ୍କ ସ୍ତ୍ରୀ ଶୋଭା ମଳିକ ରେଖିଦେଇପୁର ହାଟରୁ ପରିବା ନେଇ ଘରକୁ ଫେରୁଥିବା ସମୟରେ ଏକ ଜଙ୍ଗଲୀ ବାରହା ତାଙ୍କୁ ଆକ୍ରମଣ କରିଥିଲା। ବାରହା ଆକ୍ରମଣରେ ବୃଦ୍ଧାଙ୍କ ଏକାଧିକ ହାଡ଼ ଭାଙ୍ଗିଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କ ଝିଅ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେହିପରି ଅନ୍ୟ ଜଣେ ହେଲେ ସେହି ଗ୍ରାମର ପବିତ୍ର ସାହୁ ଗୁରୁତର ଅବସ୍ଥାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଜଙ୍ଗଲୀ ବାରାହା ଲୁଚି ରହିଥିବା ବେଳେ ଗ୍ରାମବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ତ ବୃଦ୍ଧା ଯିଏ ଆସିଥିଲେ, ସେ କଣ ଯାଇଥିଲେ କୁଆଡେ ସେ ହାଟକୁ କି ସମଥିଙ୍ଗ, ସେଇଠି ଆକ୍ରମଣରେ ବହୁତ ସାରା ତାଙ୍କର ଇଞ୍ଜୁରି ଅଛି ଦେହରେ, କ୍ରିଟିକାଲ କଣ୍ଡିସନରେ ଆସିଥିଲେ, ଯୋଉଟାକି ଏଇଠି ପସିବଲ ନୁହେଁ ଆମେ ଟ୍ରିଟମେଣ୍ଟ କରିବା। ତ ଆମେ ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇଥିଲୁ, ରେଫରାଲ ବି ଦେଇଥିଲୁ। ବାକି ତାଙ୍କର ଲୋକଙ୍କର ନେଗ୍ଲିଜେନ୍ସ ଯୋଗୁଁ ପେସେଣ୍ଟ ଲେଟ୍ ଟିକେ ହେଲା ଯିବା ପାଇଁ, ତ ଏଇଠି ଡେଥ୍ ବି ହେଇଗଲା। ତ ଆମେ ତାଙ୍କୁ ପୋଷ୍ଟମର୍ଟମ ପାଇଁ ରଖିଲୁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.